ଭଞ୍ଜନଗର କୁଖ୍ୟାତ ଡକାୟତ ବାବୁ ନାୟକର ଏନକାଉଣ୍ଟର। ଭଞ୍ଜନଗର ତାରାସିଂ ଜାନି ବଞ୍ଜରଠାରେ ନିକଟରେ ଏକ ଏନକାଉଣ୍ଟର କରିଛି ପୋଲିସ। ବାବୁ ନାୟକର ଦୁଇ ଆଣ୍ଠୁରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ବାବୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଗୁଡ଼ା ବ୍ୟାଙ୍କ ଡକାୟତି ସହିତ ବାବୁ ନାଁରେ ରହିଛି 40ରୁ ଅଧିକ ଡକାୟତି ମାମଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବୁ ନିକଟରୁ 1 କେଜିରୁ ଅଧିକ ସୁନା ଜବତ କରିଛି ପୋଲିସ। ଏହା ସହିତ ବନ୍ଧୁକ ଓ ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଗୌଡ଼। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଭଞ୍ଜନଗରରେ ଯେଭଳି ଏକ ଏନକାଉଣ୍ଟର ସାମ୍ନାକୁ ଆସୁଛି ଏବଂ ଯାହାକୁ ଏନକାଉଣ୍ଟର କରାଯାଇଛି ତା ନିକଟରୁ ବନ୍ଧୁକ, 1 କେଜିର ସୁନା ମଧ୍ୟ ଜବତ କରିଛି ପୋଲିସ। କଣ ରହୁଛି ଅପଡେଟ୍ ଖବର?
ଗତ 24 ମେରେ ଯୋଉ ମାଣିତରା ଷ୍ଟେଟ ବ୍ୟାଙ୍କ ଶାଖା ରହିଛି, ସେଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଓ କିଛି ସୁନା ଗହଣା ସବୁ ଲୁଟ୍ ହେଇଥିଲା। ଏ ସଂକ୍ରାନ୍ତରେ ପୋଲିସ ବିଭିନ୍ନ ଜାଗାକୁ ଚଢାଉ କରି ପାଖାପାଖି 9 କେଜି ଯୋଉ ସୁନା ଲୁଟ୍ ହେଇଛି ଏ ଅଞ୍ଚଳରେ, 7 କେଜି ସୁନା ରିକଭରି କରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଥାନା ଆଇଆଇସି, ବୁଗୁଡ଼ା ଥାନା ଅଧିକାରୀ ଆଉ ତାରସିଂ ଥାନା ଅଧିକାରୀ ତିନି ଜାଗାରେ ପୋଲିସ ତାଙ୍କ ଷ୍ଟାଫକୁ ନେଇ ଛକି ବସିଥିଲେ। ବାବୁର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲେ ଭଞ୍ଜନଗର ଏସଡିପିଓ ଉତ୍କଳ କେଶରୀ ଦାସ। ପ୍ରଥମେ ବାରୁଡାରୁ ବଦାଙ୍ଗି ଅଭିମୁଖେ ଯାଉଥିବା ବାବୁର ଖବର ପୋଲିସ ପାଇ ତାରସିଂ ଥାନା ଯୋଉ ଗରଗଡ଼ ପଥର ରହିଛି, ଜାନି ବଞ୍ଜର ଠାରେ ପୋଲିସ ତାକୁ ଅଟକାଇବା ପାଇଁ ପ୍ରଚେଷ୍ଟା କରିଥିଲା। ପ୍ରଥମେ ବାବୁ ପୋଲିସକୁ ଓଭରଟେକ୍ କରି ଯେତେବେଳେ ବାଇକରେ ଚାଲି ଯାଉଥିଲା, ତେଣୁ ପୋଲିସ
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ରବୀନ୍ଦ୍ର, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଭଞ୍ଜନଗରରେ ଏନକାଉଣ୍ଟର କରାଯାଇଛି, ଡକାୟତ ବାବୁ ନାୟକକୁ ଏନକାଉଣ୍ଟର କରାଯାଇଛି। ଭଞ୍ଜନଗର ତାରାସିଂ ଜାନି ଭଞ୍ଜ ନିକଟରେ ଏକ ଏନକାଉଣ୍ଟର କରିଛି ପୋଲିସ ଏବଂ ବାବୁ ନାୟକର ଦୁଇ ଆଣ୍ଠୁରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ବୁଗୁଡ଼ା ବ୍ୟାଙ୍କ ଡକାୟତି ସହିତ ବାବୁ ନାଁରେ ରହିଛି 40ରୁ ଅଧିକ ଡକାୟତି ମାମଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାବୁ ନିକଟରୁ 1 କେଜିରୁ ଅଧିକ ସୁନାକୁ ଜବତ କରିଛି ପୋଲିସ। ତା ସହିତ ବନ୍ଧୁକ ଏବଂ ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।